ଦେଖିପାରୁଥିବେ କେଉଁ ଭଳିଆ ବାତ୍ୟା ଦାନା ପ୍ରଭାବ କରୁଛି ବାଲେଶ୍ୱର ସହର ନଟାପଡ଼ାରେ। ବାତ୍ୟା କେଉଁ ଭଳିଆ ପ୍ରଭାବିତ କରୁଛି, ଇଏ ହେଉଛି ସକାଳୁ 6ଟାର ଦୃଶ୍ୟ। ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ପ୍ରଭାବିତ କରିଛି, ଗଛପତ୍ର କେଉଁ ଭଳିଆ ଭାଙ୍ଗି ଦେଇଛି, ନଷ୍ଟ ବି କରିଦେଇଛି ବହୁତ ବି ଘର। ଦେଖିପାରୁଥିବେ ଏବେ ଗାଁର ସର୍ଭେ ପାଇଁ ଆମେ ବାହାରିଛୁ। ଦେଖିପାରୁଥିବେ ଗାଁର କାହାର କ୍ଷୟକ୍ଷତି ହେଇଛି, ଆମେ ଦେଖିବା ପାଇଁ ବାହାରିଛୁ। ଆମ ଗାଁର ଭାଇମାନେ ବି ସହଯୋଗ କରୁଛନ୍ତି ଆମମାନଙ୍କୁ କି କାହାର କ୍ଷୟକ୍ଷତି ହେଇଛି, କିଏ କିଏ ଲୋକ ସୁବିଧା ପାଇବ ସରକାର ତରଫରୁ। ଆପଣମାନେ ଲାଇଭ୍ ଭିଡ଼ିଓ ଦେଖିପାରୁଥିବେ ଘର ପତ୍ର କେତେ କ'ଣ ଭାଙ୍ଗି ଯାଇଛି ଆମ ସମସ୍ତଙ୍କର।
ବାତ୍ୟା ଦାନାର ପ୍ରଭାବ ପଡ଼ିଛି ଏଥର। ବାତ୍ୟା ପାଇଁ କିଛି ସାହାଯ୍ୟ କର, ଖାଲି ଭିଡ଼ିଓ କଲ ଗପିଲେ ହବନି।
ଗୋଟେ କରିଛନ୍ତି ରନ୍ଧାବଢ଼ା ୱାଦା ସ୍କୁଲ ଉଠା ଲୋକଙ୍କ ଅସୁବିଧା ସ୍କୁଲ।
ଦାନା ଉଡ଼େ ନେଲା ନା, ଦାନା ଉଡ଼େ ନେଲା।
ଦେଖନ୍ତୁ ଆପଣମାନେ, ଦେଖନ୍ତୁ ସାମନେ କ'ଣ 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 ହେଇଛି। ଆପଣମାନେ ଲାଇଭ୍ ପୁରା ଦେଖନ୍ତୁ, ଆପଣମାନେ ପୁରା ନାହିଁ। ଆଉ ଦେଖନ୍ତୁ, ଗଛପତ୍ର ଏଇଭଳିଆ ଗଡ଼ି ଯାଇଛି, ଲୋକଙ୍କର କ୍ଷୟକ୍ଷତି ବି ବହୁତ ଜୋର ହୋଇଛି।
ପେଡ଼ା ଗଛ ଗଡ଼ି ଯାଇଛି, ପେଡ଼ା ଗଛ ଖାଇପାରିବ।
ଦେଖନ୍ତୁ, ଇଏ ହେଉଛି ଆମର ନଟାପଡ଼ା ଛକ। ଛକରେ ଦେଖନ୍ତୁ ଆମର କେଉଁ ଭଳିଆ ପରିସ୍ଥିତି ହେଇକିନା ଅଛି। ବହୁତ କ୍ଷୟକ୍ଷତି ହେଇଛି। ଆମ ସ୍କୁଲରେ ବହୁତ କିଛି ଗଡ଼ି ପଡ଼ିଛି। ଦେଖନ୍ତୁ, ଗଛପତ୍ର ଇଏ ସବୁ ବହୁତ କିଛି ଗଡ଼ି ପଡ଼ିଛି। ଦେଖନ୍ତୁ, ଆମର ସମସ୍ୟା ବହୁତ କିଛି। ସହଯୋଗ ପାଇଁ ଆମ ଛୁଆ ବି ସବୁ ଚାଲିଛନ୍ତି। ଦେଖନ୍ତୁ, କେଉଁ ଭଳିଆ ପରିସ୍ଥିତିରେ ଆମେ ସବୁ ଚାଲିଛେ। ଦେଖନ୍ତୁ, ଆମର କ୍ଷୟକ୍ଷତି ବି ବହୁତ ହେଇଛି। ଲାଇନ୍ ତାର କେଉଁ ଭଳିଆ ଶୋଇଯାଇଛି। ଆପଣମାନେ ଯଦି ଦେଖିପାରିଥାନ୍ତି, ଆମର ସହର ନଟାପଡ଼ା ଗାଁରେ, ବାଲେଶ୍ୱର ସହର ନଟାପଡ଼ାରେ କେଉଁ ରଙ୍ଗ ଅବସ୍ଥା ହେଇଛି ଦେଖିପାରୁଛନ୍ତି ନା? ଲାଇଭ୍ ଦେଖନ୍ତୁ ଆପଣମାନେ, ଲାଇଭ୍ ଦେଖନ୍ତୁ କେଉଁ ଭଳିଆ ଅବସ୍ଥା, କେଉଁ ଭଳିଆ ପରିସ୍ଥିତିରେ ଚାଲିଛନ୍ତି। ଦେଖନ୍ତୁ, ଗଛପତ୍ର ବି ଭାଙ୍ଗି ଭୁଙ୍ଗି ଯାଇଛି। କେଉଁ ଭଳିଆ ପରିସ୍ଥିତି ଦେଖନ୍ତୁ। ଆମର ସହଯୋଗ ପାଇଁ, ଆମର ପରିସ୍ଥିତି ପାଇଁ, ସହଯୋଗ ପାଇଁ ଆମର ଦେଖନ୍ତୁ, ଆମର ସହଯୋଗ ପାଇଁ ଲୋକ ବି ଚାଲିଛନ୍ତି। ସହଯୋଗ ପାଇଁ ଦେଖନ୍ତୁ, ସହଯୋଗ ପାଇଁ ଲୋକ ବି ଚାଲିଛନ୍ତି। ଦେଖନ୍ତୁ, ଆମର ସହଯୋଗ ପାଇଁ ତ ଦେଖିପାରୁଛନ୍ତି। ଲାଇଭ୍ ଦେଖନ୍ତୁ, ଆମର ସହଯୋଗ ପାଇଁ ଲୋକ ବି ଚାଲିଛନ୍ତି। ଦେଖନ୍ତୁ, ଆମର ଗଛପତ୍ର ସବୁ ସାଇଡ଼୍ କରିବା ପାଇଁ ଲୋକ ବି ସହଯୋଗ ପାଇଁ ଚାଲିଛନ୍ତି। ଦେଖିପାରୁଥିବେ ଲୋକ କେମିତି ସହଯୋଗ ପାଇଁ ଚାଲିଛନ୍ତି।
ତ ଆସନ୍ତୁ, ଦେଖିପାରୁଥିବେ ଆମର ଲାଇଭ୍ ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ବାଲେଶ୍ୱର ସହର ନଟାପଡ଼ା ଗାଁରେ ଲାଇଭ୍ ଦୃଶ୍ୟ ଥିବା ମଝାମଝିରେ ଇଏ ଦୃଶ୍ୟ, ସକାଳୁ 9 ଘଟିକାରେ ଦୃଶ୍ୟ। ଇଏ ଦୃଶ୍ୟ ଦେଖନ୍ତୁ, କେଉଁ ଭଳିଆ ପରିସ୍ଥିତି ଆମ ସ୍କୁଲରେ ଦେଖନ୍ତୁ। ଆମର ଇଏ ହେଉଛି ସ୍କୁଲ ଆଶ୍ରୟସ୍ଥଳୀ ଏଠିକାର। ଏଠି ବି ଲୋକ ବି ରହିଛନ୍ତି, ଦେଖିପାରୁଥିବେ କେଉଁ ଭଳିଆ ପରିସ୍ଥିତିରେ ଲୋକ ରହୁଛନ୍ତି, ଦେଖିପାରୁଛନ୍ତି। ଆମର ସହଯୋଗ ବନ୍ଧୁମାନେ ବି ପଛରେ ଚାଲିଛନ୍ତି। ସହଯୋଗ ବନ୍ଧୁମାନେ ଦେଖନ୍ତୁ ଆମର କେଉଁ ପରିସ୍ଥିତି, ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି। ଗୋଟେ ରାସ୍ତା ଜାମ୍।
କତାଟା ଆଣିଲନି, ହାଣି ଦେଇଥାନ୍ତେ, ରାସ୍ତା ଜାମ୍ ରହୁଛି ନା। ଏଇ କତା ଦେବେ ନା, ଏଇଟା ହାଣି ଦେଇଥାନ୍ତେ, ରାସ୍ତାଟା ଜାମ୍ ହେଉଛି। ଏଇଟା ପୁରା ରାସ୍ତାଟା ଜାମ୍ ହେଇଛି, ଗଛଟା ଗଡ଼ିଯାଇଛି ପୁରା।
ଦେଖନ୍ତୁ ବାଲେଶ୍ୱର ସ୍ୱର ନଟାପଡ଼ା, ବାଲେଶ୍ୱର ସ୍ୱର ନଟାପଡ଼ାରେ ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ହେଇକିନା, ବାତ୍ୟା ପୁରା ବହୁତ ସ୍ପିଡରେ ହେଇଛି। ସେଥିପାଇଁ
ଗାଡି ଯିବା ଆସିବା କରିବା।
ଗାଡ଼ି ବି ଯିବା ଆସିବା ହେଇପାରୁନନ୍ତି, ରାସ୍ତା ମଝିରେ କେନ କରୁଥିବେ। ଆମର ଲାଇଭ୍ ଭିଡ଼ିଓ ଦେଖନ୍ତୁ ଆପଣମାନେ। ତ ବାଲେଶ୍ୱର ସହର ନଟାପଡ଼ାରେ କୋଉ ଭଳିଆ ପରିସ୍ଥିତି ହୋଇଛି ଆଉ ଲୋକଙ୍କର ବହୁତ ବି କ୍ଷୟକ୍ଷତି ହେଇଛି, ଆପଣମାନେ ଦେଖିପାରୁଥିବେ ପୁରା ଲାଇଭ୍। ମୋର ଅଛି 80%
ସେଇଟାରେ କରିଦବା, ଆଉ କ'ଣ କରିବି? ସେଇଟା ଦି ଚାରିଟା କରିଦବା। ପାଟି ନା ଖାଲି।